ଜାଭିୟର ବିଶ୍ୱବିଦ୍ୟାଳୟର ନୂତନ କ୍ୟାମ୍ପସରେ ଗଣମାଧ୍ୟମର ଉନ୍ନତିକରଣକୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମେଟାଭର୍ସକୁ ନେଇ ଆଲୋଚନା କରାଯାଇଥିଲା।
ଇଣ୍ଟରନେଟ୍ ୟୁଜ୍ କରୁଛେ ବା ସୋସିଆଲ ମିଡ଼ିଆ ୟୁଜ୍ କରୁଛେ, ଏବେ ସେଇଟା 2.0 ସେଟା ଫର୍ମରେ ଅଛି। ମେଟାଭର୍ସ ଯେଉଁଟା ଆସିଗଲାଣି, ସେଇଟା 3.0, ଯେଉଁଟାକି ଗୋଟେ ଥ୍ରୀ ଡାଇମେନସନାଲ୍ ଭର୍ଚୁଆଲ୍ ରିଆଲିଟି ଉପରେ ବେସ୍ କରିକି କରାଯାଉଛି। ଆମେ ଯେଉଁମାନେ ୟୁଜ୍ କରୁଛେ, ବେସିକାଲି ଆମେ ଦେଖୁଛେ, ଆମେ ପଢ଼ୁଛେ, କିନ୍ତୁ ମେଟାଭର୍ସରେ ଆମେ ଟଚ୍ ଆଉ ଫିଲ୍ ବି କରିପାରିବା, ଆମେ ଏକ୍ସପିରିଏନ୍ସ କରିପାରିବା। ଏବେ ବେସିକାଲି ଇନଫର୍ମେସନ୍ ଉପରେ ବେସ୍ ଅଛି, ସେଇଟା ବେଶୀ ଏକ୍ସପିରିଏନ୍ସ ଉପରେ ବେସ୍ ହେବ। ସେଇଟା ମିଡ଼ିଆ ଇଣ୍ଡଷ୍ଟ୍ରି ଉପରେ ବି ତା'ର ବହୁତ ପ୍ରଭାବ ପଡ଼ିବ। ଟେଲିଭିଜନ ଉପରେ, ପ୍ରିଣ୍ଟ ଉପରେ, ୱେବ୍ ଉପରେ, ସୋସିଆଲ ମିଡ଼ିଆ ଉପରେ ବହୁତ ପ୍ରଭାବ ପଡ଼ିବ।
ବର୍ତ୍ତମାନ ଆମେ 2.0 ମେଟାଭର୍ସ ବ୍ୟବହାର କରୁଥିବା ବେଳେ ମେଟାଭର୍ସ 3.0 କିଭଳି ଭାବେ ମିଡିଆ କ୍ଷେତ୍ରରେ ପ୍ରଭାବ ପକାଇବ, ସେ ବିଷୟରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ଜାତୀୟ ସ୍ତରୀୟ ଗଣମାଧ୍ୟମର ବିଶେଷଜ୍ଞମାନେ ଭାଗ ନେବା ସହ ବହୁ ସ୍ଥାନୀୟ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ଜଟଣୀରୁ ପ୍ରସନ୍ନ କୁମାର ସାହୁଙ୍କ ରିପୋର୍ଟ, freetospeak.in।